ସ୍ୱାମୀଙ୍କ ପାଇଁ ପାଗଳ ହୋଇଥାନ୍ତି ଏହି ଚାରିଟି ରାଶିର ମହିଳାମାନେ। ପ୍ରତ୍ୟେକ ଲୋକଙ୍କର ବିବାହ ପରେ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ବିବାହ କରି ଦୁଇ ଜଣ ଗୋଟେ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଯଦି ବିବାହ ପରିସ୍ଥିତି ଆସେ, ତାହେଲେ ସମସ୍ତଙ୍କ ମନରେ ପ୍ରଥମେ ତାଙ୍କ ସାଥୀ କିଭଳି ହୋଇଥିବେ ସେହି ଭାବନା ଆସିଥାଏ। ଏହା ସହିତ ସମ୍ପର୍କ ଭଲ ହେବ କି ନାହିଁ ବା ବିଶ୍ୱାସର ପାତ୍ର ହୋଇପାରିବେ କି ନାହିଁ, ଏଭଳି ଅନେକ ପ୍ରଶ୍ନ ମନରେ ଆସିଥାଏ। ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଚାରିଟି ନାମ ଥିବା ମହିଳାମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ପରିବାର ଲୋକଙ୍କର ଯତ୍ନ ନେବା ସହିତ ନିଜ ସ୍ୱାମୀଙ୍କୁ ଅଧିକ ପ୍ରେମ କରିଥାନ୍ତି। ଆସନ୍ତୁ ସେହି ମହିଳାମାନଙ୍କ ବିଷୟରେ ଜାଣିବା। ବି ନାମର ଝିଅମାନେ। ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଉତ୍ତମ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନେ ସର୍ବଦା ନିଜ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ସମାପ୍ତ କରନ୍ତି ଏବଂ ସମସ୍ତଙ୍କର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। କୌଣସି କାର୍ଯ୍ୟକୁ ଶେଷ ନ କରିବା ପର୍ଯ୍ୟନ୍ତ ଏମାନେ ଥକି ପଡ଼ନ୍ତି ନାହିଁ। ଏମାନେ ନିଜ ସ୍ୱାମୀକୁ ପ୍ରେମ କରିବା ସହିତ ତାଙ୍କର ଅଧିକ ଯତ୍ନ ମଧ୍ୟ ନେଇଥାନ୍ତି। 2, ଏମ୍ ନାମର ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଏମ୍ ହୋଇଥାଏ, ସେମାନେ ସର୍ବଦା ନିଜ ସ୍ୱାମୀଙ୍କ ପ୍ରତି ଗମ୍ଭୀର ଭଲ ପାଇବା ରଖିଥାନ୍ତି। ପରିବାରରେ ସମସ୍ତଙ୍କ ଦାୟିତ୍ୱ ଏମାନେ ଭଲ ଭାବରେ ତୁଲାଇଥାନ୍ତି। ଏହି ନାମ ଥିବା ଝିଅମାନେ ନିଜ ପରିବାର ଲୋକଙ୍କର ଯଥେଷ୍ଟ ଧ୍ୟାନ ରଖିଥାନ୍ତି। ଏମାନେ କୌଣସି ଅଡ଼ୁଆ ପରିସ୍ଥିତିରେ କଥାବାର୍ତ୍ତା ସମୟରେ ନିଜ ସ୍ୱାମୀକୁ କହିବାର ସୁଯୋଗ ଦିଅନ୍ତି ନାହିଁ। 3, ଏସ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ରୋମାଣ୍ଟିକ୍ ଓ ଶାନ୍ତ ସ୍ୱଭାବର ଝିଅ ହୋଇଥାନ୍ତି। ଏହା ସହିତ ଏମାନେ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି। ଏମାନଙ୍କର ଏହି ମଜାଳିଆ ସ୍ୱଭାବ ଯୋଗୁଁ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଏମାନଙ୍କର ସ୍ୱାମୀ ଏମାନଙ୍କୁ ବହୁତ ବିଶ୍ୱାସ କରିଥାନ୍ତି। 4, ଏଲ୍ ନାମ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ପ୍ରଥମ ଅକ୍ଷର ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନେ ପ୍ରେମ ମାମଲାରେ କିଛି ମଧ୍ୟ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଏମାନେ ସର୍ବଦା ନିଜ ସ୍ୱାମୀଙ୍କୁ ବହୁତ ବିଶ୍ୱାସ କରିଥାନ୍ତି। ଏହା ସହିତ ପରିବାରରେ ସମସ୍ତଙ୍କ ଦାୟିତ୍ୱକୁ ଏମାନେ ଖୁବ୍ ସହଜରେ ତୁଲାଇଥାନ୍ତି। ଏହି ଚାରିଟି ଅକ୍ଷର ବିଶିଷ୍ଟ ଝିଅମାନେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କର ଯତ୍ନ ମଧ୍ୟ ନେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।